ପରିକ୍ରମା ପ୍ରକଳ୍ପ ରଥ ଗାଁ ଗାଁ ବୁଲି ଗୁଆ ଆଉ ଚାଉଳ ସଂଗ୍ରହ କରୁଥିବା ବେଳେ ଏହାକୁ ନେଇ ତେଜୁଛି ରାଜ୍ୟ ରାଜନୀତି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ଅଯୋଧ୍ୟାରେ ବିଜେପି ଏବଂ ବିଶ୍ୱ ହିନ୍ଦୁ ପରିଷଦ ଚଳାଇଥିବା କାର୍ଯ୍ୟକ୍ରମକୁ ନକଲ କରୁଛନ୍ତି ରାଜ୍ୟ ସରକାର। ସେପଟେ ପିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ବିଜେପି ବିଜେଡି ଭାଇ ଭାଇ, ଯିଏ ଯାହା କରୁଛନ୍ତି ଏମାନେ ସେଇଆ କରୁଛନ୍ତି, ଖାଲି ଯାହା ନିର୍ବାଚନ ସମୟରେ ଭିନ୍ନ ଭିନ୍ନ ରୂପରେ ଲୋକଙ୍କ ଆଗରେ ନିଜକୁ ଉପସ୍ଥାପନ କରୁଛନ୍ତି।
ଏମାନେ ତ ଗଭର୍ଣ୍ଣମେଣ୍ଟ ପଇସାରୁ ବିଜ୍ଞାପନ ଦେଇ ଦେଉଛନ୍ତି, ସରକାରୀ କାର୍ଯ୍ୟମାନଙ୍କୁ ତାଙ୍କର ଦଳୀୟ ବିଜ୍ଞାପନ ଦେଇ ଦେଉଛନ୍ତି। ଏମାନଙ୍କଠୁ କ'ଣ ଆଶା କରିବେ? ଏମାନେ ଦଳ ପାଣ୍ଠି ଏବଂ ସରକାରୀ ପାଣ୍ଠି ଭିତରେ କିଛି ପାର୍ଥକ୍ୟ ରଖିନାହାନ୍ତି। ଦଳ ପାଣ୍ଠି, ସରକାରୀ ପାଣ୍ଠି ଦୁଇଟାକୁ ମିଶେଇକରି ଏମାନେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ସେମାନେ ଅଯୋଧ୍ୟାରେ ଯାହା ସବୁ ବିଜେପି କରୁଛି କି ବିଶ୍ୱ ହିନ୍ଦୁ ପରିଷଦ କରୁଛି, ତାକୁ ଏମାନେ ଅନୁସରଣ କରୁଛନ୍ତି ଏବଂ ସେଇ ଅନୁସରଣ କରିକରି ଏମାନେ ସେଠିରେ ସବୁ କାମ ଲୋକଙ୍କର ପଇସାରେ ହେଉଛି। ଏମାନେ ଲୋକଙ୍କର ପଇସାରେ କରନ୍ତୁ ସବୁ କାମ, ଏମାନେ ସବୁ ସରକାରୀ ପଇସାରେ କରୁଛନ୍ତି। ଆଉ ଯେତେ ଯାହା କଲେ ବି ଏଥରକ ଲୋକ ତାଙ୍କୁ କ୍ଷମା ଦେବେ ନାହିଁ, ନିଶ୍ଚିତ ଭାବରେ ବିଜେଡ଼ି ଯାଉଛି।
ଯେତେ ରଥ ବୁଲେଇଲେ ମଧ୍ୟ ସବୁ ପଟେ ଓଡ଼ିଶାବାସୀଙ୍କର ପଇସା, ଗରିବ ଜନସାଧାରଣଙ୍କର ପଇସା, ଟ୍ୟାକ୍ସ ଦେଇକରି ଯେଉଁ ଆମେ ଦେଉଛୁ ପଇସା, ସେଇ ପଇସାକୁ ଏମିତି ଅପବ୍ୟବହାର କରିକରି ସେମାନେ ଯେଉଁ ଚାରିଆଡ଼େ ସିମ୍ବଲ ଦେଇକରି ଯେଉଁ ଚାରିଆଡ଼େ ସବୁ ଜଗନ୍ନାଥଙ୍କ ନାଁରେ ଯେଉଁ ରାଜନୀତି କରିବାକୁ ବସୁଛନ୍ତି, ତାକୁ ଦୃଢ଼ ଭାବେ ଆମେ ନିନ୍ଦା କରୁଛୁ। ରାଜନୀତି କରିବା ପାଇଁ ରଥ ବୁଲେଇକରି ଯେଉଁ ଚାରିଆଡ଼େ ଯାଉଛି ଗଭର୍ଣ୍ଣମେଣ୍ଟର ପଇସା, ସେ ଗଭର୍ଣ୍ଣମେଣ୍ଟର ପଇସା କେଉଁଠୁ ଆସିଲା? ସେ ପଇସା ଓଡ଼ିଶା ଜନସାଧାରଣଙ୍କର ପଇସା।
କିଏ କ'ଣ ଚର୍ଚ୍ଚା କରୁଥିବ ଆପଣମାନେ ମୁଁ ଜାଣିନି, ମୋ ପାଖରେ ସେମିତି କଥା କିଛି ନାହିଁ। ସାଧାରଣ ଲୋକଙ୍କ ସହିତ ଭିତରେ ଏ କଥାର ସାମାନ୍ୟତମ ସମ୍ପର୍କ ନାହିଁ। ସାଧାରଣ ଲୋକ ପ୍ରଭୁ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପକୁ ଭାବରେ ଉଦ୍ଘାଟିତ ହେବ ଏବଂ ଯାହା ଯାହା କାର୍ଯ୍ୟକ୍ରମ ହେଇଛି, ପୁରୀର ଯେଉଁ କାର୍ଯ୍ୟକ୍ରମ ହେଇଛି, ପ୍ରଭୁ ଜଗନ୍ନାଥଙ୍କର ଯାହା କାର୍ଯ୍ୟକ୍ରମ ହେଇଛି, ସେଥିପାଇଁ ଉତ୍ସୁକତା ଅଛନ୍ତି। ୟାକୁ ମୁଁ ଅନୁରୋଧ କରିବି, ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରିବି, ୟାକୁ ରାଜନୀତି ସହିତ ଯୋଡ଼ିବାର କିଛି ସମ୍ପର୍କ ହିଁ ନାହିଁ।